ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତର କୁଲାବେଡ଼ା ଗାଁରେ ଭାଲୁ ଆତଙ୍କ। ଗତକାଲି ରାତିରେ ସାମ ସାନ୍ତା ଓ ତାଙ୍କ ମା ଘରେ ଶୋଇଥିବା ସମୟରେ ଗୋଟିଏ ଭାଲୁ ଘରର କୋବା ଭାଙ୍ଗି ଭିତରକୁ ପଶିଯାଇଥିଲା। ଏହି ଅପ୍ରତ୍ୟାଶିତ ଘଟଣାରେ ସମଗ୍ର ଗାଁରେ ଭୟ ଏବଂ ଆତଙ୍କର ମାହୋଲ। ଗାଁବାସୀମାନେ ଏବେ ରାତିରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ବନ ବିଭାଗକୁ ତ୍ରୁଟିହୀନ ଭାବରେ ପଦକ୍ଷେପ ନେବାକୁ ମଧ୍ୟ ଦାବି କରୁଛନ୍ତି।
ବା।
ଓ, ତମର ହେଲେ କୋଉଠି ଏଇଠି ପଶିଥିଲା ଭାଲୁ?
ଏତି ତ ପଶିରଲା ବାବୁ।
ଓହୋ।
ମୁଇଁ ଶୋଇରେଲି।
ହଁ।
ସେ କୁଡ଼ିଆ ବାଟେ ସେ ବାଟେ ଆରି ଆଇଲା ନାଇଁ ଗେନି ଆରି ମୁଇଁ ମିଶା ହରବର ହେଇରେଲି।
ଓହୋ, ଇ ଘରେ ଏକା ପଶିଥିଲା?
ହଇ।
ହେଲେ କ'ଣ ଭାଙ୍ଗା ଭାଙ୍ଗି କରିଛି କି କେମିତି?
କପାଟ ଭାଙ୍ଗା କର ଭାଙ୍ଗଲା ବାବୁ।
ଓ, କବାଟ ଭାଙ୍ଗି ଦେଇଛି।
ହଇ।
ଆଉ କାହାକୁ ଚୁବା ଚୁବି କରିନାହିଁ ତ?
ନାଇଁ।
ଓ, ତମେ ଶୋଇଥିଲ?
ହଇ।
ଓହୋ।
ନବରଙ୍ଗପୁର ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।